ଦେଖିବାକୁ ପାଇବେ କି ବର୍ତ୍ତମାନ ଆମେ ବରମୁଣ୍ଡା ଦୁର୍ଗା ମଣ୍ଡପକୁ ଯାଉଛେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ଚାଲିଛି ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ। ପୁରା ରାସ୍ତାଘାଟ ପୁରା ବନେଇ ସାରିଛି। ବରମୁଣ୍ଡା ଲାଇଟ୍ର ଡେକୋରେସନ୍ ମଧ୍ୟ ଦେଖିପାରିବେ, ବହୁତ ଆକର୍ଷଣ ଭାବରେ ବନାଯାଇଛି। ଏ ହେଉଛି ବରମୁଣ୍ଡା। ତ ବାମ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ବନାଯାଇଛି। ଏପଟେ ରାବଣ ପୋଡ଼ି ମଧ୍ୟ କରାଯିବ। ତ ସେଟା ଆଉ ଏପଟେ ହେଉଛି ବରମୁଣ୍ଡା ଦୁର୍ଗା ମଣ୍ଡପରେ ଗୋଟେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଉଛି। ଦୋକାନ ବଜାର ପାଇଁ ବି ମଧ୍ୟ ସବୁ ଷ୍ଟଲ୍ ବି ମଧ୍ୟ ଆରମ୍ଭ କରିସାରିଲେଣି। ଆଉ କିଛି ଦିନ ଭିତରେ ଦୁର୍ଗା ପୂଜା ଅନୁଷ୍ଠିତ ହେବ। ତ ଆପଣ ଦେଖିବାକୁ ପାଇବେ କି ବରମୁଣ୍ଡା ଦୁର୍ଗା ମଣ୍ଡପ କେତେ ସୁନ୍ଦର ଭାବରେ ବନା ଚାଲିଛି। ଆଉ ପ୍ରାୟତଃ ସରିଲାଣି, ଆଉ ଅଳ୍ପ ରହିଛି। ତାରି ଭିତରେ ବି କାମ ଆହୁରି ଜୋରଦାରରେ ଚାଲିଛି। ଏବଂ ଆପଣମାନେ ଦେଖିବାକୁ ପାଇବେ କି ତଳେ ବି ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରୁଛନ୍ତି। ସବୁ କାରିଗରମାନେ ଲାଗି ପଡ଼ିଛନ୍ତି କାମରେ। ଏବଂ ବାମ ପଟେ ଆପଣମାନେ ଦେଖିବାକୁ ପାଇବେ କି ଦୋଳି ପାଇଁ ବି ମଧ୍ୟ ସବୁ ଜିନିଷ ଆସି ସାରିଛି। ବାଁ ପଟେ ଆପଣମାନେ ଦେଖିବାକୁ ପାଇବେ କି ଦୋଳି ପାଇଁ ସବୁ ଷ୍ଟଲ୍ ବି ମଧ୍ୟ ଆସି ସାରିଲାଣି। ଏବେ ଆମେ ବରମୁଣ୍ଡା ମଣ୍ଡପ ଭିତରକୁ ଯିବା। ଭିତରେ କେମିତି କ'ଣ ସଜାସଜି ଚାଲିଛି ସେ ବିଷୟରେ ମଧ୍ୟ ଆପଣଙ୍କୁ ଦେଖେଇବା ଭିଜୁଆଲ ମାଧ୍ୟମରେ। ବର୍ତ୍ତମାନ ଆମେ ବରମୁଣ୍ଡା ଦୁର୍ଗା ମଣ୍ଡପରେ ଆସି ପହଞ୍ଚିସାରିଛୁ। ତ ବରମୁଣ୍ଡାରେ ବହୁତ ଜୋରସୋରରେ କାମ ଆରମ୍ଭ ଚାଲିଛି। ତ ସେପଟେ ମାଆଙ୍କର ଭିଜୁଆଲ୍ ଆମେ ନେଉଛୁ, ତଥାପି ବନ୍ଦ କରାହେଇଛି, ତଥାପି ଆମେ ଆପଣଙ୍କୁ ଦେଖାଉଛୁ ଭିଜୁଆଲ୍ ମାଧ୍ୟମରେ। ମାଆଙ୍କର କାମ ଚାଲିଛି। ମାଆଙ୍କୁ ଶାଢ଼ୀ ବି ମଧ୍ୟ ପିନ୍ଧା। ସେପଟେ ଷ୍ଟେଜ୍ ବନାଯାଇଛି, ତାପରେ ଏପଟେ କାମ ଚାଲିଛି। ସବୁ ଜାଗାରେ ଚଳଚଞ୍ଚଳ ହେଇପଡ଼ିଛି ମାଆଙ୍କର ଆଗମନ ପାଇଁ। ପୁରା ଜୋରଦାର ସେ ଚାଲିଛି ବରମୁଣ୍ଡା ଦୁର୍ଗା ମଣ୍ଡପରେ କାମ। ଆଉ କିଛି ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗା। ତ ସେଥିପାଇଁ ପୁରା ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ବରମୁଣ୍ଡା ଦୁର୍ଗା ମଣ୍ଡପ ବହୁତ ଭଲ କରନ୍ତି ପ୍ରତିବର୍ଷ। ଏଥର ବି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ କିଛି ଦିନ ପରେ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିବେ। ତ ଟୋଟାଲ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ।